ଦୀପାବଳିରେ ପୋଲସରା ଫାଙ୍କା ଫାଙ୍କା। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରିବା ଭୁଲିବେ ନାହିଁ। ଗତକାଲିର ସିରିଜ ବୋମା ମାଡ଼ରେ ଝାଉଁଳି ପଡ଼ିଲା ପୋଲସରା ସହର। ଭୟଭୀତ ପୋଲସରା ଅଞ୍ଚଳବାସୀ, ଯାହାର ଚିରାଚରିତ୍ର ଦୃଶ୍ୟ ଦୀପାବଳି ପରି ଖୁସିର ପରିବେଶରେ ମଧ୍ୟ ଜନଶୂନ୍ୟ ହୋଇପଡ଼ିଲା ପୋଲସରା। ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏହି ସ୍ଥାନଟି ହେଉଛି ପୋଲସରା ସହରର ମେରୁଦଣ୍ଡ କୁହାଯାଉଥିବା ମୁଖ୍ୟ ସଡ଼କ ତଥା ନେହେରୁ ମାର୍କେଟ ଅଞ୍ଚଳର ଦୃଶ୍ୟ। ଆଜି କିଛି ଜନଗହଳି ରହୁଥିବା ସ୍ଥାନମାନଙ୍କରେ ଆଲୋଚନା ହେଉଛି ଯେ କାଲିର ବୋମାମାଡ଼ରେ ପୋଲସରାକୁ ଲୋକମାନେ ଦୀପାବଳି ପରି ଦିନରେ ମଧ୍ୟ ଆସିଲେ ନାହିଁ। ଏହିପରି ଯଦି ଘଟଣା ଘଟେ, ତାହେଲେ ପୋଲସରା ଅଞ୍ଚଳରେ ଏକ ଅଲଗା ମାହୋଲ ସୃଷ୍ଟି ହୋଇଯିବ। ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ, ବୁଦ୍ଧିଜୀବୀ ମହଲରେ ଚାଲିଛି ଚର୍ଚ୍ଚା।